ଦେଖନ୍ତୁ ଆଜ୍ଞା, ଇଏ ଆମ ଯୋଉ କଥା, ବନ୍ଦେ ମାତରମ ତରଫରୁ 1999 ମସିହା ଠାରୁ ପୂର୍ବ ଦିନ ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ପୂର୍ବ ଦିନ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁ। ଏଇ କିଛି ଦିନ ହେଲା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ହର ଘର ତିରଙ୍ଗା ନାରା ଦିଆହେଇଛି। କିନ୍ତୁ ମୁଁ 26 ବର୍ଷ ତଳରୁ ଏଇ ନାରା ଦେଇ ଦେଇ ଆସୁଛି ଯେ ସମସ୍ତେ ତିରଙ୍ଗା ଉଡ଼ାନ୍ତୁ, ଘରେ ଘରେ ଗର୍ବର ସହିତ ଉଡ଼ାନ୍ତୁ। ଆଉ ସେଇ ଆୱାରନେସ୍ କରିବା ପାଇଁ, ଯେହେତୁ ଆସନ୍ତାକାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସେଦିନ ଗୋଟେ ଛୁଟି ଦିନ ନ ଭାବି ଗୋଟେ ରେସ୍ପନ୍ସିବିଲିଟି ଦିନ ବା ଦାୟିତ୍ୱ ନେଇକି ଗୋଟେ ଦେଶପ୍ରେମରେ ମଜିଯିବା, ହଜିଯିବା ପାଇଁ ଆମେ ଆୱାରନେସ୍ କରୁ। ଏଠି ଆମେ ଅନେକ ପାଖାପାଖି 300 400 ପତାକା ଡୋନେଟ୍ କରୁ, ଷ୍ଟ୍ରିଟ୍ ପ୍ଲେଟ୍ କରୁ। ଆଉ ପ୍ରତିବର୍ଷ ପ୍ରତି ଇଣ୍ଡିପେଣ୍ଡେନ୍ସ ଡେ ହଉ କିମ୍ବା ରିପବ୍ଲିକ ଡେ, ସେଠି ଆମେ ଗୋଟେ ଥିମ୍ ନେଇ କାମ କରୁ। ଯେତେବେଳେ ଏଥରର ଥିମ୍ ଅଛି, ଦେଖନ୍ତୁ, ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। ତାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ଧରି ବହୁ ମାତ୍ରାରେ ଆତ୍ମହତ୍ୟା କରୁଛନ୍ତି ଲୋକମାନେ, ପୋଡ଼ି ଜଳେଇକି ମରୁଛନ୍ତି। କିନ୍ତୁ ପୋଡ଼ି ଜଳେଇକି ମଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ କି? ହବନି। ତ ତାପରେ ଆମେ ଗୋଟେ ପ୍ରତିବର୍ଷ ଗୋଟେ ଥିମ୍ ନେଇକି ଯେମିତି କରୁ, ଏଥର ଗୋଟେ ଥିମ୍ରେ କରୁ।
ଦେଖାଯାଇଛି ଲୋକ ବଞ୍ଚିବା ପାଇଁ ମେଡିକାଲ ସଂଘର୍ଷ କରୁଛନ୍ତି। ଆମ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଥିଲେ, ସେମାନେ ନିଜ ଜୀବନକୁ ଅନ୍ୟମାନଙ୍କୁ ଉତ୍ସର୍ଗ କରିଥିଲେ। ଦେଖାଯାଉଛି ନିଜେ ନିଜ ଜୀବନଟାକୁ ଏମାନେ ସବୁ ହତ୍ୟା କରିଦଉଛନ୍ତି।
ହଁ, ଠିକ କଥା, ଆପଣ ଠିକ କଥା କହିଲେ। ଯୋଉଠି ଆମ ଦେଶକୁ ପରାଧୀନତାର ବେଡ଼ିରୁ ହଟେଇବା ପାଇଁ 200 300 ବର୍ଷ ଧରି ସଂଘର୍ଷ କରି କରି ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ଏଇ ପ୍ରାପ୍ୟ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ଆଉ ତାର ଦାୟିତ୍ୱ, ତାର ସୁରକ୍ଷା ଦାୟିତ୍ୱ ଆମର। ଆଉ ଆଜିକା ଯୁବପିଢି ମାନେ ଏତେ ହତାଶ ହେଇଯାଉଛନ୍ତି। ଆରେ ଦେଖ, ବହୁତ ଏ ଭିତରେ ଦେଖିଲେ ବହୁତ ଜଳି ହେଇକି ମଲେ। ଆଜ୍ଞା, ପୃଥିବୀରେ ଯେତେ ପ୍ରକାର କଷ୍ଟ ଅଛି, ଜଳିବା ହିଁ ସବୁଠାରୁ ବଡ଼ କଷ୍ଟ। ମୁଁ କହିବି, ଯଦି ଯୁବକମାନଙ୍କ ପାଖରେ ଏତେ ସାହସ ଅଛି ଜଳିଯିବାର, ଲଢ଼େଇ କରିବା କୁଆଡ଼େ ଯାଉଛି? ଲଢ଼େଇ କରନ୍ତୁ, ଜଳି ମରିଯିବେ କାହିଁକି? ମରିଗଲେ ତ ସରିଗଲେ ଆଜ୍ଞା, ଅପୋଜିଟ୍ ସାଇଡ୍ ଜିତିଗଲା। ତେଣୁ ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। ସଚେତନ ହୁଅନ୍ତୁ, ଯେତେ କଷ୍ଟ ଆସିଲେ ବି ଲଢ଼େଇ କରନ୍ତୁ। କାରଣ ଲଢ଼େଇ ନ କଲେ ଆପଣ ଏମିତି ହଜିଯିବେ। ମରିଗଲେ ତ ଖରାପ ଲୋକ କହି କହୁଛନ୍ତି, ଆପଣ ତ ଜାଣିପାରୁନାହାନ୍ତି ତାପରେ କ'ଣ କ'ଣ ହଉଛି। ତ ମୁଁ କହିବି, ଆତ୍ମହତ୍ୟା ଠାରୁ ଦୂରେଇ ରୁହନ୍ତୁ।